ନମସ୍କାର, ନ୍ୟୁଜ @9 ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ୟୁଜିସି ନୂଆ ନିୟମରେ ରୋକ। ଉଚ୍ଚଶିକ୍ଷାରେ ସମାନତା ପ୍ରୋତ୍ସାହନ ନିୟମାବଳୀ ଉପରେ ସୁପ୍ରିମକୋର୍ଟଙ୍କ ରହି ସ୍ଥଗିତାଦେଶ। ପଛୁଆ ସମାଜ ଆଡ଼କୁ ଦେଶ ଯାଉଛି କି ବୋଲି ପ୍ରଶ୍ନ କରି କମିଟି ଜରିଆରେ ପୁନଃ ବିଚାର ପାଇଁ ଦେଲେ ପରାମର୍ଶ। ଦିଲ୍ଲୀରେ ଚାଞ୍ଚଲ୍ୟ। ଗର୍ଭବତୀ ସ୍ୱାଟ୍ କମାଣ୍ଡୋ ପତ୍ନୀଙ୍କୁ ଅତି ନିର୍ମମ ଭାବେ ସ୍ୱାମୀ କଲା ହତ୍ୟା। ପ୍ରଥମେ ମାଡ଼ ମାରିବା ପରେ ମୁଣ୍ଡକୁ ଓଜନିଆ ଡମ୍ବଲରେ ଛେଚି ମାରିଦେଲା ପ୍ରତିରକ୍ଷା ମନ୍ତ୍ରାଳୟର କ୍ଲର୍କ ସ୍ୱାମୀ। ମାରିକି ପୁଣି ଜଣାଇଲା କନେଷ୍ଟବଳ ଶାଳକଙ୍କୁ। ବୈଶ୍ୱିକ ଅସ୍ଥିରତା ସତ୍ତ୍ୱେ ଠିକଣା ଟ୍ରାକ୍ରେ ଭାରତର ଅର୍ଥନୀତି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଜିଡିପି 6.8ରୁ 7.2% ମଧ୍ୟରେ ରହିବା ଆକଳନ। ଏପଟେ ନିର୍ମଳାଙ୍କ ବହିଖାତାରୁ କି ଆଶା ରଖିଛନ୍ତି ଯୁବବର୍ଗ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ର, ଦେଖିବା ରିପୋର୍ଟ। ରାଜ୍ୟସଭା ନିର୍ବାଚନ ନେଇ ବି ନବୀନଙ୍କ କୋର୍ଟକୁ ଭକ୍ତଙ୍କ ବଲ୍ ପରେ ସରଗରମ ପଲିଟିକ୍ସ। ଚତୁର୍ଥ ସିଟ୍ ପାଇଁ କଂଗ୍ରେସ ସହ ମିଳାଇବେ କି ହାତ? ଅଡୁଆରେ ବିଜେଡି। ରାଜ୍ୟ ବିଜେପି ମୁଖିଆ କହିଲେ, ଚତୁର୍ଥ ସିଟ୍ ଦଖଲ ପାଇଁ ଆମେ ବି କରିଛୁ ଷ୍ଟ୍ରାଟେଜି। ବାହା ବଜାରରେ ନିଆଁ ଲଗାଇଦେଲା ସୁନା ରୂପାର ଭାଉ। ଦିନକରେ 10,000 ଟଙ୍କାରୁ ଅଧିକ ବଢ଼ି ଲକ୍ଷେ 78 ପାର କଲା ସୁନା। 25,000ରୁ ଅଧିକ ମହଙ୍ଗା ହୋଇ 4 ଲକ୍ଷ ପାର କଲା ଚାନ୍ଦି। ବିଶେଷଜ୍ଞ କହିଲେ ଆହୁରି ବଢ଼ିବ। ପଞ୍ଚଭୂତରେ ବିଲୀନ ହୋଇଗଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ବାରାମତୀରେ ଜନସମୁଦ୍ର ଭିତରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସରିଲା ଶେଷକୃତ୍ୟ। ଅନ୍ତିମ କର୍ମ କଲେ ଦୁଇ ପୁଅ। ବିମାନ ଦୁର୍ଘଟଣାରେ କାଲି ପ୍ରାଣ ହରାଇଥିଲେ ଅଜିତ ପାୱାର। ନୂଆଦିଲ୍ଲୀରେ ସାଧାରଣତନ୍ତ୍ର ଦିବସର ଉଦ୍ଯାପନୀ ବିଟିଂ ଦ ରିଟ୍ରିଟ୍। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ବିଜୟ ଚୌକରେ ହେଲା ଧ୍ୱଜାବତରଣ କାର୍ଯ୍ୟକ୍ରମ। ସ୍ଥଳସେନା, ନୌସେନା, ବାୟୁସେନା ସହ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ବ୍ୟାଣ୍ଡର ଦକ୍ଷତା ପ୍ରଦର୍ଶନ। ୟୁଜିସିର ନୂଆ ନିୟମରେ ରୋକ। ଉଚ୍ଚଶିକ୍ଷାରେ ସମାନତା ପ୍ରୋତ୍ସାହନ ନିୟମାବଳୀ 2026 ଉପରେ ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ। ଜନସ୍ୱାର୍ଥ ମାମଲାର ବିଚାର କରି ନୂଆ ଆଇନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ଅଦାଲତ। ବିଶେଷଜ୍ଞଙ୍କୁ ନେଇ ଏକ କମିଟି ଜରିଆରେ ଏ ନିୟମର ପୁନର୍ବିଚାର ସହିତ ଏବେ ପାଇଁ 2012ର ପୁରୁଣା ନିୟମାବଳୀ କାର୍ଯ୍ୟକାରୀ କରିବା ପାଇଁ ଖଣ୍ଡପୀଠ ପରାମର୍ଶ ଦେଇଛନ୍ତି। ତେବେ ନୂଆ ନିୟମରେ କେଉଁଠି ରହିଲା କେଁ, କ'ଣ କହିଲେ ସୁପ୍ରିମକୋର୍ଟ, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ୟୁଜିସିର ନୂଆ ନିୟମକୁ ସୁପ୍ରିମ ଝଟକା। ସମାନତା ପ୍ରୋତ୍ସାହନ ନିୟମାବଳୀ 2026 ଉପରେ ରୋକ। ଜାତିବାଦକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅସନ୍ତୋଷ। ପଚାରିଲେ ପ୍ରଶ୍ନ, ପଛୁଆ ସମାଜ ଆଡ଼କୁ ଯାଉଛି କି ଦେଶ? ଦେଶବ୍ୟାପୀ ପ୍ରତିବାଦ ଭିତରେ ୟୁଜିସି ନୂଆ ନର୍ମ ଉପରେ ରହିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ସାଧାରଣ ବର୍ଗଙ୍କ ଦ୍ୱାରା ଦାଖଲ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, ନୂତନ ଉଚ୍ଚଶିକ୍ଷା ସମାନତା ପ୍ରୋତ୍ସାହନ ନିୟମାବଳୀ 2026 କେବଳ ଏସ୍ସି, ଏସ୍ଟି ଓ ଓବିସି ବର୍ଗ ପାଇଁ ଜାତିଭିତ୍ତିକ ଭେଦଭାବ ଅଭିଯୋଗ ବ୍ୟବସ୍ଥାକୁ ସୀମିତ କରିଛି। ଏହି ନୂତନ ନିୟମାବଳୀ ସମାଜକୁ ବିଭାଜିତ କରିବାରେ ସକ୍ଷମ। ନୂଆ ନିୟମଗୁଡ଼ିକ ଅନୁଚିତ, ଅସ୍ପଷ୍ଟ ଏବଂ ଏଥିରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥାର ଅଭାବ ରହିଛି। ଏଭଳି ନିୟମର ଦୁରୁପଯୋଗ କରାଯିବା ଅସମ୍ଭବ ନୁହେଁ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆମେ ସମାଜକୁ ଜାତିବାଦରୁ ମୁକ୍ତ କରିପାରିନାହାନ୍ତି। ନୂଆ ନିୟମ ଦ୍ୱାରା କ'ଣ ଆମେ ଆହୁରି ପଛକୁ ଯାଉଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ବିଶେଷଜ୍ଞଙ୍କୁ ନେଇ ଏକ କମିଟି ଜରିଆରେ ନିୟମର ପୁନଃ ବିଚାର ପାଇଁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ବର୍ତ୍ତମାନ ପାଇଁ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ 2012 ନିୟମାବଳୀ କାର୍ଯ୍ୟକାରୀ କରିବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି।
ये सीजेआई ने बिल्कुल साफ साफ माना कि रूल रेगुलेशन में कमी है और इसको सोचना और देखना पड़ेगा। इसी को लेकर उन्होंने कहा, एक सजेशन भी आया है कि एक कमेटी गठित की जाए और उस कमेटी के अंदर जो लीगल एमनी है, जो लोग एकेडमिक्स के हैं, कानूनी जानकार हैं, उन सबको रखा जाए। साथ साथ इसको स्टे कर दिया गया है। अब मार्च 2019 की जो है वो तारीख दी गई है।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆଟଲିଷ୍ଟ 2 to 3 ଜୁରିଷ୍ଟ ଯେମାନେ କି ସୋସିଆଲ, ପଲିଟିକାଲ ଏବଂ ଲିଗାଲ ଇସ୍ୟୁଜ ଉପରେ ସେମାନଙ୍କ ମାଷ୍ଟରୀ ଥିବ, ତାଙ୍କୁ ନେଇ ଗୋଟେ କମିଟି ବସୁ। ଏବଂ ବର୍ତ୍ତମାନ ପାଇଁ ଯେଉଁ 2012ର ଯେଟା କି ଇନ୍ଦ୍ର ଜୟସିଂ ସିନିୟର ଆଡଭୋକେଟ କହୁଥିଲେ ଯେ ସେଟା ରିପିଲ ହେଇସାରିଛି, ତ ସୁପ୍ରିମକୋର୍ଟ କହିଲେ କି ଟାଇମ୍ ବିଙ୍ଗ ଅଣ୍ଡର 142 ସେ ବର୍ତ୍ତମାନ ଡାଇରେକ୍ସନ୍ସ ଦେଇଛନ୍ତି।
ଗତ 13 ତାରିଖରେ ଉଚ୍ଚଶିକ୍ଷାରେ ସମାନତା ପ୍ରୋତ୍ସାହନ ନିୟମାବଳୀ 2026କୁ ଲାଗୁ କରିଥିଲା ୟୁଜିସି। ଏହା ଅଧୀନରେ କଲେଜ ଓ ବିଶ୍ୱବିଦ୍ୟାଳୟରେ ଜାତିଭିତ୍ତିକ ଭେଦଭାବକୁ ରୋକିବା ପାଇଁ ସ୍ୱତନ୍ତ୍ର କମିଟି, ହେଲ୍ପଲାଇନ୍ ଓ ମନିଟରିଂ ଟିମ୍ ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଟିମ୍ ଏସ୍ସି, ଏସ୍ଟି ଓ ଓବିସି ବର୍ଗଙ୍କ ଅଭିଯୋଗକୁ ବିଶେଷ ଭାବେ ଗୁରୁତ୍ୱ ଦେବାର ବ୍ୟବସ୍ଥା ରହିଥିଲା। ତେବେ ମିଥ୍ୟା ଅଭିଯୋଗକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର କୌଣସି ପ୍ରାବଧାନ ରଖାଯାଇନଥିଲା, ଯାହାକୁ ନେଇ ଖପ୍ପା ହୋଇଥିଲେ ସାଧାରଣ ବର୍ଗ। ଦେଶବ୍ୟାପୀ ପ୍ରତିବାଦ ସହିତ ସୁପ୍ରିମକୋର୍ଟରେ ହୋଇଥିଲା ଚ୍ୟାଲେଞ୍ଜ। ତେବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତି ପରେ ଖୁସି ପ୍ରକାଶ କରିଛନ୍ତି ସାଧାରଣ ବର୍ଗ।
आज सुप्रीम कोर्ट ने हमारी भावनाओं को समझा है और स्टे लगा दिया है। पिछले 3 दिनों से हम लोग पूरा विश्वविद्यालय परिसर सभी बनारस के बंद कर दिए थे, परीक्षा पठन बंद कर दिया गया था। लेकिन 19 के बाद अगर स्टे फिर से वापस होगा तो फिर हम लोग बड़ा आंदोलन किया जाएगा। जब तक हमारा मुख्य मांग है कि यूजीसी एक्ट पूरी तरीके से रद्द हो।
आज हमारे लिए खुशी का दिन है, हमारे लिए उत्सव का दिन है। इसलिए आप देखेंगे कि 19 मार्च तक के लिए रोक लगा। मार्च में होली है, लेकिन होली अभी मनाया जा रहा है। हम आभारी हैं उच्चतम न्यायालय के, हम आभारी हैं अपने बड़े भाई मृत्युंजय तिवारी जी के, जिनके PIL पर 19 मार्च तक ये रोक लगा।
ଛୁଆମାନଙ୍କ ଭିତରେ କାଷ୍ଟ ସିଷ୍ଟମ ଆସୁଛି ହିଁ କ'ଣ ପାଇଁ? ଗୋଟେ OBC ହଉ, SC ହଉ, ST ହଉ, ଜେନେରାଲ ହଉ, ସବୁ ପରେ ଆମେ ଭାରତର ନାଗରିକ। ତ ଆମ ଭିତରେ ଏଇ ଡିସ୍କ୍ରିମିନେସନଟା କ୍ରିଏଟ୍ କରା ହିଁ ଯାଉଛି କ'ଣ ପାଇଁ? ସେଇଟା ଆମ ଭିତରେ ବି ତ ସଲ୍ଭ ହେଇପାରିବ। ଜେନେରାଲ ପିଲା ଏସବୁକୁ ନେଇକି କ'ଣ ପାଇଁ ସଫରର ହେବେ?
ମାମଲାରେ କେନ୍ଦ୍ର ସରକାର ଓ ୟୁଜିସିକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ମାର୍ଚ୍ଚ 19ରେ ମାମଲାର ପରବର୍ତ୍ତୀ ଶୁଣାଣି ସମୟରେ ଜବାବ ରଖିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଟକରୁ ଦେବାଶିଷ ମହାନ୍ତି ଓ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ବର୍ମାଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀରେ ଚାଞ୍ଚଲ୍ୟ, ସ୍ୱାଟ୍ କମାଣ୍ଡୋ ସ୍ତ୍ରୀଙ୍କୁ ନିର୍ମମ ଭାବେ ହତ୍ୟା କଲା କ୍ଲର୍କ ସ୍ୱାମୀ। ମୃତକ ହେଲେ 27 ବର୍ଷୀୟ ସ୍ୱାଟ୍ କମାଣ୍ଡୋ କାଜଲ। ସ୍ୱାମୀଙ୍କ ନୃଶଂସ ଆକ୍ରମଣରେ ଉତ୍ତରପ୍ରଦେଶର ଗାଜିଆବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ କାଜଲ ଆଉ ତାଙ୍କ ସ୍ୱାମୀ ଅଙ୍କୁର ଚୌଧୁରୀ ଦକ୍ଷିଣ ପଶ୍ଚିମ ଜିଲ୍ଲାର ଦ୍ୱାରକା ମୋଡ଼ରେ ରହୁଥିଲେ। ଜାନୁଆରୀ 22 ତାରିଖରେ ଟଙ୍କା ପଇସାକୁ ନେଇ ଉଭୟଙ୍କ ଭିତରେ ଜୋରଦାର ପାଟିତୁଣ୍ଡ ହୋଇଥିଲା। ଅଙ୍କୁର କାଜଲକୁ ଡମ୍ବଲରେ ଆକ୍ରମଣ କରିବା ସହିତ କାନ୍ଥରେ ତାଙ୍କ ମୁଣ୍ଡକୁ ପିଟି ଦେଇଥିଲେ। ପରେ ଅଙ୍କୁର ନିଜେ କାଜଲଙ୍କ ଭାଇଙ୍କୁ ଫୋନ୍ କରି ସ୍ତ୍ରୀକୁ ହତ୍ୟା କରିଥିବା କଥା କହିଥିଲେ। ଗୁରୁତର ଅବସ୍ଥାରେ କାଜଲଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଗତ 27 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ସ୍ୱାମୀ ଅଙ୍କୁରକୁ ଗିରଫ କରି ଘଟଣାର ତଦନ୍ତ କରୁଛି ପୋଲିସ। କାଜଲ ଏବଂ ଅଙ୍କୁର 2023 ନଭେମ୍ବରରେ ପ୍ରେମ ବିବାହ କରିଥିବା ବେଳେ ସେମାନଙ୍କର 1.5 ବର୍ଷର ଗୋଟିଏ ପୁଅ ବି ଅଛି। ଅଙ୍କୁର ପ୍ରତିରକ୍ଷା ମନ୍ତ୍ରାଳୟରେ କ୍ଲର୍କ ଭାବେ କାମ କରୁଥିଲେ। ମୃତ୍ୟୁ ବେଳକୁ କାଜଲ ଗର୍ଭବତୀ ଥିବା ବି ସୂଚନା ମିଳିଛି। ବାହା ବଜାରରେ ଯେମିତି ନିଆଁ ଲଗାଇ ଦେଇଛି ସୁନା ଆଉ ରୂପାର ଭାଉ। ତାଉ ଏମିତି ଯେ 1000 2000 ଟଙ୍କା ବଢୁଥିବା 10 ଗ୍ରାମ ସୁନା ଦର ଆଜି ଦିନକରେ 10,000ରୁ ଅଧିକ ଟଙ୍କା ବଢି 1,78,000 ଟପିଛି। ସେହିପରି ଘାଇଁ ଘାଇଁ ବଢୁଛି ରୂପାର ରେଟ୍। ଆଜି ଦିନକରେ 25,000ରୁ ଅଧିକ ଟଙ୍କା ବଢି ଚାନ୍ଦି କିଲୋ 4 ଲକ୍ଷ ପାର କରିଛି। ବିବାହ ସିଜିନରେ ଆକାଶ ଛୁଆଁ ଦର ଗ୍ରାହକଙ୍କର ଟେନସନ ବଢାଇଥିବା ବେଳେ ଏବେ ଜୁଏଲାରୀ ସପ୍ ଫାଙ୍କା ଫାଙ୍କା ପଡ଼ିଲାଣି। ବିଶେଷଜ୍ଞଙ୍କ ମତରେ ଦର ଆହୁରି ବଢିବ।
ରେକର୍ଡ ବ୍ରେକ୍ କରୁଛି ସୁନା, ଲମ୍ବା ଡିଆଁ ମାରୁଛି ଚାନ୍ଦି। ରୂପା କିଲୋ 4 ଲକ୍ଷ ପାର, 2 ଲକ୍ଷ ମୁହାଁ ସୁନା ଦର। ରେଟ୍ ଶୁଣିଲେ ହୋସ୍ ଉଡୁଛି। ଲଙ୍ଗ ଜମ୍ପ ମାରିଛି ଗୋଲ୍ଡ, ହାଇ ଜମ୍ପ ମାରିଛି ସିଲଭର। କିଣିବା କଥା ଦୂରେ ଥାଉ, ସୁନା ରୂପା ନାଁ ଶୁଣିଲେ କି ଦେଖିଲେ ଗ୍ରାହକଙ୍କର ଛାତି ଧଡ଼ଧଡ଼ ହେଉଛି। ଫୁଲ୍ ସ୍ପିଡରେ ବଢୁଛି ରେଟ୍। ଆଜି ପ୍ରାୟ ସବୁ ରେକର୍ଡକୁ ଟପି ଯାଇଛି। ଗୋଟିଏ ଦିନରେ ସୁନା ଏକାଥରକେ 10,000 ଓ ରୂପା ଦାମ ବଢିଛି 25,000ରୁ ଅଧିକ ଟଙ୍କା। 24 କ୍ୟାରେଟ ସୁନା ଦର ଆଜି 10 ଗ୍ରାମକୁ ରହିଛି 1,78,850 ଟଙ୍କା। 22 କ୍ୟାରେଟ ଗୋଲ୍ଡ 1,63,950 ଟଙ୍କା ଛୁଇଁଛି। ସୁନା ଭଳି ଘାଇଁ ଘାଇଁ ବଢୁଛି ରୂପା ରେଟ୍। ନିତି ନୂଆ ରେକର୍ଡ କରୁଥିବା ବେଳେ ଆଜି ଗୋଟିଏ ଦିନରେ କିଲୋ ପ୍ରତି ଦାମ 25,000 ମହଙ୍ଗା ହୋଇଛି। ରୂପା ଛୁଇଁଛି 4,25,000 ଟଙ୍କା। ଏମିତି ସ୍ଥିତି ଯେ ସୁନାରୁ ମୁହଁ ଫେରାଇ ଚାନ୍ଦି କିଣିବାକୁ ମନ ବଳାଇଥିବା ଗ୍ରାହକ ପାଉଁଜିଟିଏ କିଣିବାକୁ ବି ସାହସ ଜୁଟାଇ ପାରୁନାହାନ୍ତି। ଏଭଳି ଦରବୃଦ୍ଧି ଜାରି ରହିଲେ ଦିନ ଆସିବ ଗୋଲ୍ଡ ସିଲଭର କିଣିବା ସାଧାରଣ ଲୋକଙ୍କ ପାଇଁ ସ୍ୱପ୍ନ ହୋଇଯିବ।
ମୁଁ ତ ପ୍ରାଇସ୍ ଶୁଣିଲା ପରେ ଲାଗୁଛି କି ନେବି କି ନାହିଁ, ତ ମୁଁ ଫାଷ୍ଟ ଭାବୁଛି ହିଁ। ଏତେ ପୁରା ଧଡ଼ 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 ହେଇକି ପଇସା ବଢ଼ିଯିବାଟା ବହୁତ କଷ୍ଟ। ଗୋଟେ ଝିଅ ବାହା କରିବା ତ ତା ବାପା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯିବ ଏଇ ଟାଇମ୍ରେ ସୁନା ରେଟ୍କୁ ଦେଖିକି।
ବହୁତ ବହୁତ ପ୍ରୋବ୍ଲେମ୍ ହେଉଛି। ନର୍ମାଲି ଯେଉଁମାନେ ମିଡ଼ିଲ୍ କ୍ଲାସ୍ ପିପୁଲ୍, ସେମାନେ ତ ବହୁତ ସଫର ହେଉଛନ୍ତି ଏଇଥିପାଇଁ, ଏଇ ଚକ୍କରରେ। ବଟ୍ କିଛି ତ କରିହେବନି। ଆମେରିକା ଯେପର୍ଯ୍ୟନ୍ତ ସାଇଡ଼୍ ହେଉନି, ସେପର୍ଯ୍ୟନ୍ତ ଆମେ କିଛି କରିପାରିବାନି।
ଜୁନ୍ ଭିତରେ ଗୋଲ୍ଡ 2 ଲାକ୍ସ ଆଭବ ପଳେଇବ, ମାନେ ମିନିମମ୍ ମାନେ 2.5 ଲକ୍ଷ ପାଖାପାଖି। ଆଉ ସିଲଭର ଯିବ 8 ଲକ୍ଷ ପାଖାପାଖି। ବର୍ତ୍ତମାନ ସିଲଭର ଅଛି 4 ଲକ୍ଷ ଅଛି।
ବିଶେଷଜ୍ଞଙ୍କ ମତରେ ଆଗକୁ ଦର ଆହୁରି ବଢ଼ିବ, 2 ଲକ୍ଷ ବି ଛୁଇଁପାରେ। ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା, ଗ୍ରୀନଲାଣ୍ଡ ବିବାଦ, ଡଲାର ତୁଳନାରେ ଟଙ୍କା ବିନିମୟ ମୂଲ୍ୟ ହ୍ରାସ ଦର ବୃଦ୍ଧିର କାରଣ। ସୁନା ଓ ରୂପା ଭଳି ନିରାପଦ ଧାତୁରେ ନିବେଶ ବୃଦ୍ଧି ଅନ୍ୟ ଏକ ପ୍ରମୁଖ କାରଣ। ସେହିପରି ବିଦେଶୀ ମୁଦ୍ରା ଭଣ୍ଡାରକୁ ସୁରକ୍ଷା ଦେବାକୁ ଟନ୍ ଟନ୍ ସୁନା କିଣି ଗଚ୍ଛିତ ରଖୁଛନ୍ତି ଆରବିଆଇ ଭଳି ବିଭିନ୍ନ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ। କେବଳ ମୂଲ୍ୟବାନ ଧାତୁ ନୁହେଁ, କରେନ୍ସି ଭାବରେ ବିବେଚନା କରୁଛନ୍ତି। ଅନ୍ୟପଟେ ସୌରଶକ୍ତି, ଇଲେକ୍ଟ୍ରୋନିକ୍ସ ଓ ଇଭିରେ ରୂପା ବହୁଳ ବ୍ୟବହୃତ ହେଉଛି। ତେଣୁ ଚାନ୍ଦି କେବଳ ଏକ ଅଳଙ୍କାର ସାମଗ୍ରୀ ନୁହେଁ, ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ ହୋଇଛି। ଟ୍ରମ୍ପଙ୍କ ଟାରିଫ ଭୟରେ ଆମେରିକୀୟ କମ୍ପାନୀ ବିପୁଳ ପରିମାଣର ରୂପା ଷ୍ଟକ୍ କରୁଛନ୍ତି। ଚାହିଦା ଅନୁସାରେ ସପ୍ଲାଇ ନଥିବାରୁ ଆକାଶ ଛୁଆଁ ହେଉଛି ଦର।
ଏଥିରେ ଆଗାମୀ ଦିନରେ କିଛି ଗୋଟେ ବିରାମ ଘଟିବା ବା ତା ମୂଲ୍ୟ ହ୍ରାସ ଘଟିବାର ବିଶେଷ କୌଣସି ସମ୍ଭାବନା ଦେଖାଯାଉ ନାହିଁ। କାରଣ ଯୋଉ ଯୋଉ କାରଣ ଗୁଡ଼ିକ ହେଲେ ସୁନା ରୂପାର ଦର ଖସନ୍ତା, ସେଭଳି କାରଣ ଏବେ ଦେଖାଯାଉ ନାହିଁ ନିକଟ ଭବିଷ୍ୟତରେ ହେଲା ଭଳି।
ବିବାହ ଋତୁରେ ଭୟଙ୍କର ଭାବରେ ଡରାଉଛି ସୁନା ଓ ରୂପା ଦର। ଗଲା 8 ଦିନ ଭିତରେ ସୁନା 30,480 ଟଙ୍କା ଓ ସିଲଭର କିଲୋ 85,000 ମହଙ୍ଗା ହୋଇଛି। ଗତ 29 ଦିନରେ ସୁନା ଦାମ 43,000ରୁ ଅଧିକ ଟଙ୍କା ବଢ଼ିଥିବା ବେଳେ ଚାନ୍ଦି କିଲୋ ପ୍ରତି ଦର ବଢ଼ିଛି 1,55,000 ଟଙ୍କା। ରାଉରକେଲାରୁ ପବନ ତିୱାରୀ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।
ବିଦାୟ ନେଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ବାରାମତୀରେ ଲକ୍ଷ ଲକ୍ଷ ଲୋକଙ୍କର ଉପସ୍ଥିତିରେ ଅଜିତ ପାୱାରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପ୍ରିୟ ନେତାଙ୍କୁ ଶେଷ ବିଦାୟ ଦେବାକୁ ବାରାମତୀ ବିଦ୍ୟା ପ୍ରତିଷ୍ଠାନ ପଡ଼ିଆ ଲୋକାରଣ୍ୟ ହୋଇପଡ଼ିଥିଲା। ଅଜିତ ପାୱାର ଅମର ରହେ ନାରାରେ କମ୍ପିଥିଲା ଚାରିଆଡ଼। ଲୁହଭିଜା ଆଖି, କୋହଭରା କଣ୍ଠରେ ଅଜିତ ପାୱାରଙ୍କୁ ଶେଷ ଦର୍ଶନ କରିବା ସହିତ ଅଲବିଦା ଜଣାଇଛନ୍ତି ନେତା, କର୍ମୀ, ପ୍ରଶଂସକ ଆଉ ପ୍ରିୟଜନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ରୀତିନୀତି ଅନୁସାରେ ତାଙ୍କର ଅନ୍ତିମ ସତ୍କାର କରାଯାଇଛି। ଅଜିତ ପାୱାରଙ୍କର ଦୁଇ ପୁଅ ଜୟ ଏବଂ ପାର୍ଥ ଅନ୍ତିମ ସଂସ୍କାରର କର୍ମ କରିଥିଲେ। ଅଜିତଙ୍କ ଅନ୍ତ୍ୟେଷ୍ଟିରେ ଯୋଗ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ପ୍ରମୁଖ। ଗତକାଲି ବିମାନ ଦୁର୍ଘଟଣାରେ 66 ବର୍ଷରେ ଅଜିତ ପାୱାରଙ୍କର ପରଲୋକ ଘଟିଥିଲା।
काफ़ी दिल को दहलाने वाला हादसा है, क्योंकि किसी को भी नहीं लगा था कि ऐसा कुछ हो जाएगा, लेकिन कल सुबह न्यूज़ सुनते ही हम सबको काफ़ी दुख हुआ। और मुझे लगता है कि महाराष्ट्र में अजित दादा जैसा नेता वापस होगा नहीं, क्योंकि उन्होंने काफ़ी इंटीरियर में जाके काम किया था। एक अच्छे नेता थे जिन्होंने महाराष्ट्र के लिए काफ़ी बड़ी भूमिका डेवलपमेंट को लेके निभाई है।
ममता बनर्जी ने कहा है कि राजनीतिक साजिश।
उनकी जो डिसिप्लिन है वो हमेशा याद रहेगी और he was very punctual. At the same time he used to like cleanliness and then his command over the administration, which is something that everybody will have to learn.
बहुत ही दुख भरी आज की ये वार्ता है और हम सभी इस शोक से बाहर निकले, यही ईश्वर की तरफ मैं प्रार्थना करूंगा। दादा और हमारे परिवार के संबंध बड़े नज़दीकी रहे। विधायक जब मैं बना तब दादा का हमेशा हमें मार्गदर्शन रहा, आगे काम कैसा करना चाहिए। महाराष्ट्र का हित हमेशा दादा ने अपने सामने रखा और वही काम आखिर तक वो करते रहे। ईश्वर उनकी आत्मा को शांति दे।
ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଲେ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ଅଜୟ ବାଙ୍ଗ। ରାଜ୍ୟରେ ଦୀର୍ଘକାଳୀନ ବିକାଶ ଏବଂ ଆର୍ଥିକ ସଂସ୍କାରକୁ ନେଇ ଉଭୟଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଏହି ଅବସରରେ ରାଜ୍ୟର ବିକାଶ ପ୍ରକ୍ରିୟା ଏବଂ ସଂସ୍କାର ଆଭିମୁଖ୍ୟକୁ ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ପ୍ରଶଂସା କରିବା ସହିତ ଯୁବପିଢ଼ି ଓ ମହିଳାଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶାରେ ଘରୋଇ କ୍ଷେତ୍ରରେ ଯୁବପିଢ଼ିଙ୍କ ପାଇଁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉଥିବାରୁ ସେ ଖୁସି ପ୍ରକାଶ କରିଛନ୍ତି। ବୈଠକରେ ଦକ୍ଷତା ବିକାଶ, ଭିତ୍ତିଭୂମି ବୃଦ୍ଧି, ସାମାଜିକ କ୍ଷେତ୍ରରେ ଉନ୍ନତି ଉପରେ ଗୁରୁତ୍ୱାରୋପ କରାଯାଇଛି।
ଆଲୋଚନା ସମୟରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ବିଶ୍ୱ ବ୍ୟାଙ୍କ ପ୍ରତିନିଧି ଉପସ୍ଥିତ ରହିଥିଲେ। ଅନାସ୍ଥା ପରେ ରାଜ୍ୟସଭା ନିର୍ବାଚନରେ ବି ନବୀନ ପଟ୍ଟନାୟକଙ୍କ କୋର୍ଟକୁ ବଲ୍ ମାରିଲେ ଭକ୍ତ ଦାସ। ବିଧାନସଭାରେ ଅନାସ୍ଥା ଆଣି ସମର୍ଥନ ମାଗିଥିଲେ, ଏବେ ପୁଣି ଚତୁର୍ଥ ସିଟ୍ ପାଇଁ କାହା ପାଖରେ ସଂଖ୍ୟା ନଥିବାରୁ ସହଯୋଗ ଲୋଡ଼ିଛନ୍ତି, ଯାହାକୁ ନେଇ ବିଜେଡି ହରଡ଼ଘଣାରେ ପଡ଼ିଥିବା କୁହାଯାଉଛି। ଚତୁର୍ଥ ସିଟ୍ରେ ବିଜେପିକୁ ଚେକ୍ ଦେବାକୁ କଂଗ୍ରେସ ସହିତ ହାତ ମିଳାଇବେ ନବୀନ ନା ପୁରୁଣା ସମଦୂରତା ନୀତି ଅବଲମ୍ବନ କରିବେ, ତାକୁ ନେଇ ବଢୁଛି ଚର୍ଚ୍ଚା। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ସେମାନେ ଯାହା ରଣନୀତି କରନ୍ତୁ, ଚତୁର୍ଥ ସିଟ୍ ଦଖଲ ପାଇଁ ଆମେ ବି ଷ୍ଟ୍ରାଟେଜି କରୁଛୁ।
ରାଜ୍ୟସଭାରେ ସମର୍ଥନ ପାଇଁ ନବୀନଙ୍କୁ ଭକ୍ତଙ୍କ ପ୍ରସ୍ତାବ ପରେ ଅଡୁଆରେ ବିଜେଡି। ଚତୁର୍ଥ ସିଟ୍ରେ କଂଗ୍ରେସ ପ୍ରାର୍ଥୀଙ୍କୁ ଦେବ କି ସମର୍ଥନ, ନା ଉଭୟ ମିଶି ଦେବେ ପ୍ରାର୍ଥୀ, ନା ସମଦୂରତା ନୀତିରେ ଯିବ ଦଳ? ରାଜ୍ୟସଭାରେ ଚତୁର୍ଥ ସିଟ୍ ପାଇଁ ସଂଖ୍ୟା ନଥିଲେ ମଧ୍ୟ ବିଜେଡି ସମର୍ଥନ ଲୋଡ଼ି ନବୀନ ପଟ୍ଟନାୟକଙ୍କ କୋର୍ଟକୁ ବଲ୍ ମାରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ତାପରେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ଏମିତି ଚର୍ଚ୍ଚା, କଣ ରହିବ ବିଜୁ ଜନତା ଦଳର ଷ୍ଟାଣ୍ଡ? ରାଜ୍ୟସଭା ଅଙ୍କ କହୁଛି ଗୋଟିଏ ରାଜ୍ୟସଭା ସିଟ୍ ହାତେଇବା ପାଇଁ ଆବଶ୍ୟକ 31 ବିଧାୟକଙ୍କ ଭୋଟ। ବିଜେଡି ପାଖରେ 2 ନିଲମ୍ବିତ ବିଧାୟକଙ୍କୁ ବାଦ୍ ଦେଲେ 48 ବିଧାୟକ ରହିଛନ୍ତି। ଗୋଟିଏ ରାଜ୍ୟସଭା ସିଟ୍ ବାଦ୍ ଆହୁରି 17 ବିଧାୟକଙ୍କ ଭୋଟ ବଳକା ରହିବ। ଅନ୍ୟପଟେ କଂଗ୍ରେସ ନିକଟରେ ଜଣେ କମ୍ୟୁନିଷ୍ଟ ବିଧାୟକଙ୍କ ସହ 15 ବିଧାୟକଙ୍କ ଭୋଟ ରହିଛି। ଅର୍ଥାତ୍ ଦୁଇ ଜଣଙ୍କର ଭୋଟ ମିଶିଲେ 32 ବିଧାୟକଙ୍କ ଭୋଟ ହେଉଛି। ତେଣୁ ଭକ୍ତଙ୍କ ସମୀକରଣ ଅନୁସାରେ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେଲେ କିମ୍ବା ଉଭୟ ମିଶି ପ୍ରାର୍ଥୀ ଦେଲେ ଜିତିବା ସୁନିଶ୍ଚିତ। ଅନ୍ୟପଟେ ବିଜେଡି ବିଧାୟକଙ୍କ ଯୁକ୍ତି, ଦୁଇଟି ଯାକ ସିଟ୍ ହାତେଇବ ବିଜେଡି, ଯାହା ଚର୍ଚ୍ଚାକୁ ବଢ଼ାଇଛି।
ଅନ୍ୟ ଫୋର୍ଥ ପାଇଁ କାହାର ସଂଖ୍ୟା ନାହିଁ, ଫୋର୍ଥ ରାଜ୍ୟସଭା ସଦସ୍ୟ ପାଇଁ କାହାର ନାହିଁ। ତେଣୁକରି ଅପୋଜିସନ ପାର୍ଟି, ମୁଁ ଯୋଉଟା କାଲି କହିଥିଲି, ଅପୋଜିସନ ପାର୍ଟି ଯଦି ରାଜ୍ୟ ହିତରେ କୌଣସି ନିଷ୍ପତ୍ତି କରନ୍ତି ତାହେଲେ ଓଡ଼ିଶା ଲାଭବାନ ହେବ ଆଉ ଭଲ ରାଜନୈତିକ ନିଷ୍ପତ୍ତି ହେବ।
ଆମେ କାହା ସାହାଯ୍ୟ ନେବୁ, ଦଳର ରାଜନୈତିକ ବ୍ୟାପାର କମିଟି, ଦଳର ମୁଖ୍ୟ ସେ ସିଦ୍ଧାନ୍ତ କରିବେ। ବିଜୁ ଜନତା ଦଳ ଗୋଟାଏ ସିଟ୍ ପାଇବା ହେଉଛି ନିଶ୍ଚିନ୍ତ, ଆଉ ଗୋଟେ ସିଟ୍ ବିଜୁ ଜନତା ଦଳ ହିଁ ନେବ। ବର୍ତ୍ତମାନ ସୁଦ୍ଧା ରାଜ୍ୟସଭା ବିଜ୍ଞପ୍ତି ପ୍ରକାଶ ହେଇନି, ତେଣୁ ରଣନୀତିଟା କ'ଣ ବାହାରେ ପ୍ରକାଶ କରାଯିବ କି?
ଏପ୍ରିଲରେ ରାଜ୍ୟସଭା ନିର୍ବାଚନ ହେବାକୁ ଥିବା ବେଳେ ଫେବୃଆରୀ ପ୍ରଥମ ସପ୍ତାହରେ ନବୀନଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ଭକ୍ତ। ତେବେ ଭକ୍ତଙ୍କୁ ଭେଟଘାଟ ପାଇଁ ସମୟ ଦେବେ ତ ନବୀନ? ଯଦି ଭକ୍ତ ସମର୍ଥନ ମାଗନ୍ତି ତାହେଲେ ନବୀନ ସମର୍ଥନ ଦେବେ ନା ମିଶିକରି ଜଣଙ୍କୁ ପ୍ରାର୍ଥୀ କରିବେ? 2009 ମସିହାରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ଶାସକ ଦଳ ଭାବେ ବିଜେଡି କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ରଖି ଆସୁଥିବା କହିଆସିଛି। ଯଦିଓ ଅନେକ ସମୟରେ କେନ୍ଦ୍ରରେ ଏନ୍ଡିଏ ସରକାରଙ୍କ ଅନେକ ବିଲ୍କୁ ସମର୍ଥନ ଦେଇଛି ଦଳ। ଏମିତିକି ଅତୀତରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଦୁଇ ଦୁଇ ଥର ରାଜ୍ୟସଭା ସାଂସଦ କରିବାରେ ସମର୍ଥନ ଦେଇଛି ବିଜେଡି। ଅପରପକ୍ଷରେ ବିଜେଡି ଇତିହାସରେ କଂଗ୍ରେସକୁ ସମର୍ଥନ ଦେବା ନଜିର ନାହିଁ। ନିକଟରେ ବିଧାନସଭାରେ କଂଗ୍ରେସ ପକ୍ଷରୁ ଆସିଥିବା ଅନାସ୍ଥାକୁ ସମର୍ଥନ ପାଇଁ ପିସିସି ସଭାପତି ପ୍ରସ୍ତାବ ରଖିଥିଲେ ବି ବିଜେଡି ସମର୍ଥନ ଦେଇନଥିଲା। ଅନ୍ୟପଟେ ଏପରି ଏକ ସମୀକରଣ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ସେମାନେ ତାଙ୍କ ରଣନୀତି କରୁଛନ୍ତି, ଆମେ ଆମ ରଣନୀତି କରୁଛୁ। ଚତୁର୍ଥ ସିଟ୍ ହାତେଇବା ରଣନୀତି ଏବଂ ପ୍ରାର୍ଥୀ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ।
ନବୀନଙ୍କୁ ଭେଟିକି ପଚାରନ୍ତୁ କ'ଣ ସେମାନେ କରିବେ। ଆମେ ଆମ ଷ୍ଟ୍ରାଟେଜିରେ ରହିବୁ, ସେମାନେ ତାଙ୍କ ଷ୍ଟ୍ରାଟେଜିରେ ରହିବେ। ଆମ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ କ'ଣ କରିବ।
ବଡ଼ କଥା ହେଉଛି, ଯଦିଓ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ବିଜେଡି, କିନ୍ତୁ କେନ୍ଦ୍ର କିମ୍ବା ରାଜ୍ୟ ସରକାର ବିରୋଧରେ ସେଭଳି କଡ଼ା ବିରୋଧ କିମ୍ବା ଆଭିମୁଖ୍ୟ ଦେଖିବାକୁ ମିଳିନାହିଁ। ତେବେ ନବୀନ ଭକ୍ତଙ୍କୁ ଭେଟଘାଟ ପାଇଁ ସମୟ ଦେଉଛନ୍ତି ନା ନାହିଁ ତାହା ଦେଖିବାର କଥା। ପାରାଦୀପରୁ ରମାକାନ୍ତ ନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଭାଣ୍ଡିଆ ହେଲା ବିଜେଡି। ସକାଳେ ପ୍ରେସମିଟ୍ କରି ବର୍ଷିଲେ ଆଉ ସନ୍ଧ୍ୟାରେ ସବୁ ଫସର ଫାଟିଗଲା। ଦଶପଲ୍ଲା ବିଜେପି ନେତା ରାଘବ ମଲ୍ଲିକଙ୍କ ନାଁରେ ଯେଉଁ ମହିଳାଙ୍କୁ ଅପହରଣ କରିଥିବା ନେଇ ଅଭିଯୋଗ ଆଣିଥିଲା ବିଜେଡି, ସେଇ ମହିଳା ସାମ୍ନାକୁ ଆସି ବିଜେଡିର ପୋଲ୍ ଖୋଲିଦେଲେ।
ବିଜେଡିର ଅଭିଯୋଗକୁ ମିଥ୍ୟା ବୋଲି କହିବା ସହିତ ଅପହରଣ କଥାକୁ ଖଣ୍ଡନ କରିଛନ୍ତି ନିଜେ ସମ୍ପୃକ୍ତ ମହିଳା। ଏପରିକି ରାଘବ ମଲ୍ଲିକ କିଏ ସେ ଚିହ୍ନି ନଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ସ୍ୱାମୀ ମଦ ପିଇ ମାଡ଼ ମାରୁଥିବାରୁ ସେ ମଜୁରୀ ଲାଗିବାକୁ ଭୁବନେଶ୍ୱର ସ୍ଥିତ ତାଙ୍କ ଅଜା ଘରକୁ ଚାଲି ଆସିଥିଲେ। ସ୍ତ୍ରୀଙ୍କୁ ଅପହରଣ କରିଥିବା ନେଇ ପ୍ରଥମେ ତାଙ୍କ ସ୍ୱାମୀ ଅଭିଯୋଗ କରିଥିଲେ। ସେପଟେ ରାଘବ ମଲ୍ଲିକ କହିଛନ୍ତି, ମୋ ବିରୋଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଏନେଇ ସେ ମାନହାନି ମକଦ୍ଦମା କରିବେ ବୋଲି କହିଛନ୍ତି।
ହୋମଗାର୍ଡ଼ର ଗୋଟେ ପୋଷ୍ଟ ବାହାରିଥିଲା। ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ, ଅନଲାଇନ୍ କରିବାକୁ ଆସିଥିଲୁ। ସେ ଅନଲାଇନ୍ କଲା ଅବସ୍ଥାରେ ରାଘବ ମଲ୍ଲିକ ତ ରାଜନେତା, ସେ ଦେଖିଲେ ଯେତେବେଳେ କ'ଣ ହେଇଛି ଘଟଣା, ନାଇଁ ଆମେ କହିଲୁ ନାଇଁ ଏଇଟା ଗୋଟେ ପୋଷ୍ଟ ବାହାରିଛି ଯେ ଆମେ ଆସିଛୁ। ସେ କହିଲା ନା ସେଇଟା କରନି, ମୋତେ ଦିଅ କରିଦେବି ବୋଲି କହିଲେ। ସେତିକି ଭିତରେ ହଉ ମୁଁ କରିଦେବି ବୋଲି ଆଶା ଗୋଟେ ଥାଇ ଭରସା ଦେଖେଇକି ସେ ଗୋଟେ ପ୍ରେମ ଜାଲରେ ଫସେଇଲା ମୋ ସ୍ତ୍ରୀକି, ମୋ ପୁଅକୁ, ମୋ ସ୍ତ୍ରୀକି ଉଠେଇକି ନେଇଯାଇଛି।
ଦଶପଲ୍ଲାର ବିଧାୟକ ପ୍ରାର୍ଥୀ ଗତଥର ଥିଲେ ରାଘବ ମଲ୍ଲିକ। ସେ ଜଣେ ଜନୈକ ମହିଳା, ଦଶପଲ୍ଲା ବ୍ଲକ ଅଧୀନରେ ଆସୁଛି, ବାଣୀଗୋଛା ପୋଲିସ ଷ୍ଟେସନ ଅଧୀନରେ ଆସୁଛି। ତାଙ୍କୁ ଗତ 15 ତାରିଖରେ, ଡିସେମ୍ବର ମାସ 15 ତାରିଖରେ ଅପହରଣ କରିକି ନିଆଗଲା। କିଛି ଦିନ ରଖିଲା ପରେ ତାଙ୍କୁ ଆଣିକି ଛାଡ଼ି ଦେଇଥିଲେ ଏବଂ ତାପରେ ସେ ପ୍ରତ୍ୟେକ ଦିନ ତାଙ୍କୁ ବିଭିନ୍ନ ସମୟରେ ତାଙ୍କ ମୋବାଇଲକି ଫୋନ କରିଛନ୍ତି। ମହିଳାଙ୍କର କୌଣସି ପତ୍ତା ମିଳୁନାହିଁ। ସ୍ଥାନୀୟ ପୋଲିସ ନୀରବଦ୍ରଷ୍ଟା ସାଜିଛି। ଭାରତୀୟ ଜନତା ଦଳର ଜଣେ ବିଧାୟକ ପ୍ରାର୍ଥୀ ଯେତେବେଳେ ଏ କାର୍ଯ୍ୟରେ ସମ୍ପୃକ୍ତ ରହିଛନ୍ତି, ତା ଏଗନେଷ୍ଟରେ କୌଣସି ଆକ୍ସନ ନାହିଁ।
ମୋବାଇଲରେ କ'ଣ ହେଇଛି କ'ଣ ନା ସେଟା ମୁଁ କହିପାରିବିନି, କିନ୍ତୁ ମରଡ଼ ହେଇନି, ମୁଁ ବଞ୍ଚିତରେ ଅଛି। ମୁଁ ମାସେ ହେଲା ଯାଇଥିଲି, ମୋ ଅଜା ଆଡ଼େ ଥିଲି, ମୁଁ କାମ କରୁଥିଲି, ବାଲି ସିମେଣ୍ଟ କାମ କରୁଥିଲି। କିଏ କ'ଣ ହେଇଛି ନ ହେଇଛି ମୁଁ କହିପାରିବିନି। ମୁଁ ମାସେ ହେଲା କାମ କରି ଯାଇଥିଲି, ମୁଁ ପାହାଡ଼ରେ ଥିଲି, ମୋ ଅଜା ଆଈ ଥିଲି, ମୁଁ କାମ କରୁଥିଲି ବାଲି ସିମେଣ୍ଟ କାମ। ମୋ ସ୍ୱାମୀ କଳି ଝଗଡ଼ା ସବୁବେଳେ କଲା, ବାଡ଼ା ପିଟା କରିବା ହେତୁ ମୁଁ ଘରୁ ବାହାରିକି ଯାଇଛି ହାରି।
ମିଥ୍ୟା ଅଭିଯୋଗ କରିଛନ୍ତି, ମୁଁ ମାନହାନି ମୋକଦ୍ଦମା କରିବି। ମୋ ନାଁରେ ମିଛ କଥା କହିକି ବ୍ଲାକମେଲ କରି ଚଳିବ କି ଭାଇ? ମୋ ନାଁରେ ମିଛ ମୋକଦ୍ଦମା କରି ଲାଭ କଣ ହବ? ମୁଁ ମାନହାନି କେସ୍ କରିବି ଭାଇ, ମାନହାନି କେସ୍ କରିବି। ଏରା କିଛି ମୋର କିଛି ନୁହଁ ଆଜ୍ଞା କେସ୍। ନାଇଁ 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 ନାଇଁ, ଜଣେ କହିଦେଲେ ଭାଇ।
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।